ନେବା ପାଇଁ ସଜବାଜ ହୋଇ ବାହାରି ବ୍ରଜବାସୀ ସଙ୍ଗେ।
ପୁଅ ସହଜେ ତ ଦୋଳ ବିମାନ ଉପରେ ପ୍ରଭୁ ରାଧାକୃଷ୍ଣ ଏନାକେ ବିଜେ ଅଛନ୍ତି, ତେଣୁ ମାଛ ମାରିବେନି, ଖାଲି ବାସେଳିକି ପଦେ ଡାକି ଆଲବମ ବି ଗାଇବେନି। ଗନ୍ତମ ପଥରେ କିଏ କୁଆଡୁ ଡାକୁଛ ପରିଚୟ ପଚାରିବେ, ବୁଝିଲ ନା? ପ୍ରାଚୀନ ଦଣ୍ଡ ଶୈଳୀ ଚାଲିବ, ଚାଲ।
ବାପାରେ, ଏ କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ଏ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତି ପୂର୍ବକ ପ୍ରଣାମ ଜଣାଇବ।
ଗୋପୀନାଥପୁର ସଖୀ, ଗୋପୀନାଥପୁର ସଖୀ।
ଜଗତ ଜନନୀ ବିଘ୍ନ ବିନାଶିନୀ ଶୁଭ ପ୍ରଦାୟିନୀ ମଙ୍ଗଳ ପ୍ରଦାୟିନୀ ମା ବାସେଳୀ। ଏ କୈବର୍ତ୍ତ ପୁଅକୁ ତ କାକି କଣ ତଳରେ ଲୋ ମା ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି। ମାଲ
।
କିଏ ଡାକୁଛି କିଲୋ ଘିରିଘିରିଆ ବୋଲି? କିଲୋ ତୁମ ଡାକ ଶୁଣିଅ ଦାଣ୍ଡିଆ, ଶୁଣିଅ ଦାଣ୍ଡିଆ, ଧାଇଁ ଆସିଛି କିଲୋ ଘାଟରେ ଘାଟିଆ। କିଲୋ ରାତି ଶେଷ ପାହାନ୍ତିଆ ଡାକ କଣ କାଣ୍ଡିଆ ପାଗ ବଡ଼।
ହ୍ୟାଲୋ।
କିରେ ଜାକା ଜୁକି ପାଇଁ ଟିକେ, କିଲୋ ଜାକା ଜୁକି ପାଇଁ ଟିକେ, ମନ ବଳୁଛି ମତେ ନାବିକ ବୋଲି। କିଲୋ ବହୁରିଆ ଗାତ ମାରେ ହାତ, ତମ ଗାତ ଦେଖି ମାରେ ହାତ। କିରେ ଦେଖିଲା ବେଳକୁ ବାଟେ ଓ କଣ ଜାଣିଛୁ? ମୁଟା କାଠୁଆ କିଲୋ ନାବିକ ବୋଲି। ଆଜ୍ଞା କହଇ ଗୁରୁ ନିର୍ମଳ ଅଛି ତା ଧରା ସବଳ, ରାଣୀ ଝିଅ ଟିକେ ସମ୍ଭାଳ। ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ମୁଣ୍ଡ ନଉଛି କିଲୋ ନାବିକ ବୋଲି ଘାଟରେ। କିଏ କାହାକୁ ମାରି ଘାଟେ ଛାଡୁ ଜହରି, ଘାଟେ ଛାଡୁ ଜହରି। ଘାଟ କୂଳେ ଡାକ ଦିଅ ଘାଟ ନାଉରି।
ପୁଅ କହୁଛି, ତୁମେ କାହା କୁମାରୀ ମାନେ କାହା ଝିଅ କହିଲେ ମୁଁ ପାର କରି ଦେଇପାରେ ବୋଧେ। ଏ ସହି।
ଚଳିବନି, ପ୍ରାଚୀନ ସ୍ୱରରେ ଯିବା। ହଁ ପ୍ରାଚୀନ ସ୍ୱରରେ ପୁରା। ଆଜ୍ଞା। ଶୁଣ ଶୁଣ ଦେବର, ଯାହା ପଚାରିର ସତୀକେ ଦେବୀ ରେ ଉତ୍ତର। ଶୁଣ ଶୁଣ ଧୀବର, ଯାହା ପଚାରୁଛି ସତୀକେ ଦେବୀ ରେ ଉତ୍ତର।
ଗୋପ ସମ୍ବନ୍ଧୀୟ ପ୍ରଶ୍ନ ଦେବେ।
ଆଜ୍ଞା ବଜା। ଭାଗବତ ପଞ୍ଚସଖା ଯୁଗର ଭାଗବତକୁ ଅନୁବାଦନ କରି ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଭାଗବତରେ ପଦେ ଅନୁବାଦନ କଲେ ନା କଣ କଲେ କିରେ? ଅନେକ ଜନ୍ମ କରି ଗୋପେ ଜନ୍ମିଲେ ବ୍ରଜ ନାରୀ। ସାଧୁରେ ମଳୟ ପବନ, କାଷ୍ଠକୁ କରନ୍ତି ପବନ। ବାପରେ, ଏମାନେ ତ ଆଉ କୋଉଠି ଧରିବୁ? ବାପରେ, ଏମାନେ ତାହେଲେ ଅନେକ ଜନ୍ମ ତପ କରି ଆଜି ଗୋପପୁରରେ ଗୋପାଳୁଣୀ ବେଶକୁ ଧାରଣ କରିଛନ୍ତି ନାହିଁ। ତେଣୁ ଏମାନଙ୍କୁ ସାରଙ୍କ ନିର୍ଦ୍ଦେଶ ଅନୁସାରେ ଗୋପପୁର କଥା ଗୋଟିଏ ପଚାରିବା, ଟେଷ୍ଟ କରିବା, ନହେଲେ ଠକିବା। ହେ ରାଧିକା ସୁନ୍ଦରୀ ଆଟିକାକୁ ଧରି ଆଜି ସେ କୂଳେ ଛାଡୁଛି ହୁରି ହୋ, ଆଜି ସେ କୂଳେ ଛାଡୁଛି ହୁରି।
ତମେ ଯଦି ରାଧାଙ୍କର ଲକ୍ଷଣ କହିଦବ, ମୁଁ ପାର କରି ଦେଇପାରେ ବୋଧେ, କିନ୍ତୁ କହୁଛନ୍ତି ପାର କରିବିନି, କରିଦେଇପାରେ ବୋଧେ। ନିଶ୍ଚିତ କହିବ। ବଜାଇଲୁ ପୁଅ ଟିକେ। ଶୁଣ ଶୁଣ ନାଉରି ଗୋ ତୋର ବାଣୀ, ଯାହା ପଚାରିଲୁ ଆଜି ଦେବି ବଖାଣି। ଘାଟ କୂଳେ ଶୁଣୁ ନାଉରି ଭାଇ, ସଠିକ ଭାବରେ ଆଜି ଦେବି ବତାଇ। ଲକ୍ଷ୍ମୀ ଠାକୁରାଣୀ ସିଏ ଜଗତ ମାତା, ଅଭିଶାପ ପାଇ ମତେ ପୁରେ ସମ୍ଭୂତା। ପତ୍ନୀ ଜାତୀୟ ସଇ ଅଟନ୍ତି ପୁଣି,
ଏ ଖାସିଆ।
ସତୀ ସୁହାଗିନୀ ସେ ଠାକୁରାଣୀ। ସଠିକ ଭାବରେ ତତେ ଦେଲି ବତାଇ, ନାମ ଦିନେ ବାଇ ଆଣନି ବର ଭାଇ। ଆଉ ଶୁଣ ନାଉରି ବଚନ ତୋହରି, ଯାହା ପୁଛା କଲ ବାଇ, ସଠିକ ଭାବରେ ଘାଟ କୂଳରେ, ସଠିକ ଭାବରେ ଘାଟ କୂଳରେ କହୁଛି ତୋତେ ତିଆରି ରେ ନାବ ଆନନ୍ଦ ଭାଇ। ବ୍ରତା ସତୀ ପୁଣି ଛେଳି ଗୋ ଏ ନାମ ଆନନ୍ଦ ଭାଇ।
କେନ୍ତା ଲାଗୁଛି? ଆଉ
ଆଉ ଟିକେ ଆଗକୁ ଯାଅ।
ବାବାରେ, ମୁଇଁ ପଚାରିଲି ତୋ ମା କୁଆଡେ ଯାଇଛି ନା ମୋ ଅଜା ଯାଇଛି କଦଳୀ ଖାଇ। ମୁଇଁ ପଚାରିଲି ରାଧାଙ୍କର ଅଷ୍ଟ ଲକ୍ଷଣ ତମେ 8 ଜଣ 8 ପ୍ରକାରର କହିବ। ପ୍ରଶ୍ନ ତ ବୁଝିପାରୁନ, ଉତ୍ତର କୁଆଡେ ଦେବ? ଆଉ କାହା କର ଧରିବି ମୁଁ ସଜନୀ ରେ। ଘାସିଆ ଶୁଣୁଥା। ଆଉ କାହା କର ଧରିବି ମୁଁ ସଜନୀ ରେ। ଉଚାରି ବଢ଼େ ଯମୁନା ନଈ ପାରେ ଅପର୍ଣ୍ଣା।
କହିଲେ ବ୍ରଜ ବିଳାସୀ ରାଗ ଆସିବ ଚଖିଆ ନା ହସି ହସି ଏ କୂଳରୁ ନେଇ ସେ କୂଳେ ଲଗାଇବି। ଆଜ୍ଞା ଭାଗବତ ଠିକ ହେ ଆଜ୍ଞା କାଷ୍ଠ ପାଷାଣ ସାଧୁ ସଙ୍ଗମେ ମୋକ୍ଷ ଯୋଗ। ଆଜ୍ଞା ମୋର କହିବାର କଥା ହେଲା, ତାରା ଯେଉଁଭଳି ମୃଗୁଣୀ ବେଶ ସାଜି ମୋକ୍ଷଯୋଗ ହୋଇଯାଇଥିଲା, ସେହିଭଳିଆ ଏ ରାଧା ସୁନ୍ଦରୀକୁ ଜଣେ ମୃଗ ତାଙ୍କ ପଦ ଧରି ମୋକ୍ଷ ହୋଇଥିଲା। ସେ ମୃଗ କିଏ?
ମଲା ସହି।
ହ୍ୟାଲୋ, ସେ ରାଧାଙ୍କୁ ଧରିକି ମୃଗ
ଜଣେ ମୃଗ ରାଧାଙ୍କର ପାଦ ଧରିକି ଜଣେ ମୃଗ ହେଇଯାଇଥିଲା।
ହ୍ୟାଲୋ।
ତାଙ୍କର ପୂର୍ବ ଜନ୍ମ କହିଲେ ସେ ପାର କରିଦେବେ।
ହ୍ୟାଲୋ।
ସାରେ କଥା ଟିକେ ବୁଝେଇ ଦିଅ ସାରେ। ମୋର
ଜଣେ ମୃଗ ରାଧାଙ୍କ ଚରଣ ଧୋଇ ମୁକ୍ତି ପାଇ ଯାଇଥିଲେ କି ନାହିଁ? ସେ ମୃଗଟିର ନାମ କଣ?
ସେ ଖାଲି ରାଗ ଦଉଛନ୍ତି, ଆମେ ଆଉ ରାଗ ଦେବାନି।
କିଛି ନାହିଁ, କହିଚାଲ କହିଚାଲ।
ରାଗ ଦେବା ଭଲ ଭାବେ ପାଦ ପଡୁନି କିଛି କି ବାଜା ଦାରୁ ପଡୁ ଆଇଛନ୍ତି।
ଏ ସହି ବେଶୀ ରାଗ ଏ ବାପା ଟିକେ।
ତମେ କହିଲା ବେଳେ କହୁଛୁ।
ଏ ଧନ, ଟିକେ ଦମ୍ଭ ଧରିକି ଠିଆ ହୁଅ।
ଅଙ୍ଗରାଇ।
ମୋ ବାପାଟା ଏ ସହି, କିନ୍ତୁ ବେଶୀ ରାଗ ଦବନି, ବେଶୀ ରାଗ ଦେଲେ ଗ୍ୟାସ।
ରାଗ ଦେବି ଯେ ପୁରା ଗ୍ୟାଷ୍ଟ୍ରିକ ହେଇନି ଖାଇଯିବ, ଗ୍ୟାଷ୍ଟ୍ରିକ ଦେଖା କରିବ।
ଗ୍ୟାସ।
କ୍ରେଦାକୁ ଗପ, କ୍ରେଦାକୁ ଗପ। ଏ ଶୋଇଥିବ ବେଟା। ଗନାଉ ରି ଭାଇ
ଇନ୍ଦ୍ରଙ୍କ ସଭାରେ ଇନ୍ଦ୍ରଙ୍କର ନାତି ପୁଷ୍ପଦନ୍ତଙ୍କର ଯେତେବେଳେ ଆଜ୍ଞା 21 ବାର୍ଷିକ ଉତ୍ସବ ଚାଲିଥିଲା, ଏହି ସମୟରେ ଗନ୍ଧର୍ବ ମାନେ ସାରେ ଗୀତର କରି ଲମ୍ବା କଥାରେ କହିଦଉଛି, ଗନ୍ଧର୍ବ ମାନେ ତାଳ ଦିଅନ୍ତି। ଗନ୍ଧର୍ବ ମାନେ ତାଳ ଦେଲା ସମୟରେ ସିଏ କଣ କରିଛନ୍ତି ନା, ଜଣେ ଗୋଟିଏ ମୃଗ କଣ କରିଥିଲେ, ଆଉ ଗୋଟିଏ ମୃଗୀ ସହିତ, ସାର୍ ଟିକେ କାନ, ମୃଗୀ ସହିତ ଶୃଙ୍ଗାର କରୁଛି। ଶୃଙ୍ଗାର କଲା ସମୟରେ ଗନ୍ଧର୍ବ ମାନଙ୍କର ଆଜ୍ଞା ଲକ୍ଷ୍ୟ ସେଇଠି ପଡିଯାଇଛି। ଯେତେବେଳେ ଗନ୍ଧର୍ବଙ୍କର ଲକ୍ଷ୍ୟ ପଡିଯାଇଛି, ଗନ୍ଧର୍ବ କଣ କରିଛି ଆଜ୍ଞା, ତାଳ ଭଗ୍ନ କରିଦେଇଛି ମଶା। ତାଳ ଭଗ୍ନ ଯେତେ କରିଦେଇଛନ୍ତି, ଦେଖିଲେ ଯେ ନୃତ୍ୟ ବ୍ୟାଘାତ ଘଟିଛି। ବ୍ୟାଘାତ ଘଟିଛି ଯେତେବେଳେ ସେଠି ଅଭିଶାପ ଦେଇଛନ୍ତି ନା, ତମେ ଯାଅ ମର୍ତ୍ତ୍ୟପୁରରେ ଗୋଟେ ମୃଗୀ ହେଇକି ଜନ୍ମ ହେବ, କେବଳ ରାଧାଙ୍କର ପାଦ ଦର୍ଶନ କଲେ ତମେ ଯାଇକି ମୁକ୍ତି ପାଇବ। ଆଉ ଶୁଣ ନାଉରୀ ବଚନ ତୋରି ଯାହା ପୁଛା କଲ ବାରି ଏ ଦେବ ସଭାରେ ସଠିକ ଭାବରେ। ତୋ ବାପରାଣକୁ ନିର୍ଦ୍ଦିଷ୍ଟ କଥା ଠିକ, ତୋ ବୋପାରାଣୀ, ତୋ ମାରାଣୀ, ତୋ ଶାଶୁରାଣୀ, ତୋ ଶ୍ୱଶୁରାଣୀ ସବୁ ଠିକ କଥା ହେଲା। ଏ ଦେବ ସଭାରେ ସଠିକ ଭାବରେ କହୁଛି ତୋ ତିଆରି ଗୋ ଏ ନାମ ଆନନ୍ଦ ଭାଇ। ଏ ତତେ ଡାକୁଅଛୁ ବାପା କହି ଏ ନାମ ଆନନ୍ଦ ଭାଇ।
ହଉ, ଅତ୍ୟନ୍ତ ସୁନ୍ଦର।